ବନ୍ଧୁଗଣ, ଯେପରି କର୍ମ ସେପରି ଜନ୍ମ। ଗରୁଡ଼ ପୁରାଣରେ କୁହାଯାଇଛି କି ପ୍ରତ୍ୟେକ ଜୀବର ପୁନର୍ଜନ୍ମ ହୋଇଥାଏ। ମନୁଷ୍ୟ ଯେପରି କର୍ମ କରିଥାଏ, ସେପରି ହିଁ ଯୋନିରେ ଜନ୍ମ ନେଇଥାଏ। ବନ୍ଧୁଗଣ, ମୃତ୍ୟୁ ଏକ ଏପରି ସତ୍ୟ ଅଟେ ଯାହାକୁ କିଏ ଟାଳି ପାରିବ ନାହିଁ। କିନ୍ତୁ ଆମେ ଏହା ଜାଣିପାରି ନଥାନ୍ତି କି ମରିବା ପରେ ଆମର ଆର ଜନ୍ମ କେଉଁ ଯୋନିରେ ହେବ। କିନ୍ତୁ ଗରୁଡ଼ ପୁରାଣରେ ଜନ୍ମ, ମରଣ, କର୍ମ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ବନ୍ଧୁଗଣ, ଏକ ସମୟର କଥା ଅଟେ। ଦ୍ୱାରକା ନଗରୀରେ ଶ୍ରୀକୃଷ୍ଣ ନିଜର ଦିବ୍ୟ ଆସନ ଉପରେ ବସି ରହିଥିଲେ। ତେବେ ଦେବର୍ଷି ନାରଦ ନାରାୟଣ ନାରାୟଣ ଜପ କରି ତାଙ୍କ ପାଖରେ ପହଞ୍ଚିଲେ ଓ ପ୍ରଣାମ କରି କହିଲେ, ହେ ପ୍ରଭୁ, ଆପଣ ତ୍ରିକାଳଦର୍ଶୀ ଅଟନ୍ତି। ଆପଣ ଜାଣନ୍ତି କି ଯେଉଁ ଜୀବ ମନୁଷ୍ୟ ଜନ୍ମ ନେଇଥାଏ, ସେ ନିଜର ପଛ କର୍ମର ଅନୁସାରେ ଫଳ ଭୋଗିଥାଏ। ହେ ପ୍ରଭୁ, ମୁଁ ଜାଣିବାକୁ ଚାହୁଁଛି କି ପାପ କରୁଥିବା ମନୁଷ୍ୟଙ୍କ ସହିତ ମୃତ୍ୟୁ ପରେ ତାରି ଶରୀରରୁ ଆତ୍ମା ବାହାରିବା ପରେ ଆତ୍ମା ସହିତ କ'ଣ ହୋଇଥାଏ? କ'ଣ ତାକୁ କେବେ ମୁକ୍ତି ମିଳିଥାଏ ନା ସେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ କଷ୍ଟ ଭୋଗି ରହିଥାଏ? ପୁଣି ଭଗବାନ ଶ୍ରୀକୃଷ୍ଣ ନାରଦଙ୍କ କଥା ଶୁଣି ହସିଲେ ଓ କହିଲେ, ହେ ନାରଦ, ଏହି ପ୍ରଶ୍ନ ବହୁତ ଗହନ ଓ ମହତ୍ୱପୂର୍ଣ୍ଣ ଅଟେ, ଯାହା ମାନବ ଜାତିଙ୍କ ଜୀବନ, କର୍ମ ଓ ତାର ଫଳ ଉପରେ ଆଧାରିତ ଅଟେ। ମୁଁ ତୁମକୁ ଏପରି ଏକ କଥା ଶୁଣାଇବି ଯାହା ନା କେବଳ ତୁମର ଏହି ପ୍ରଶ୍ନର ଉତ୍ତର ଦେବ, ବଳିକି ପ୍ରତ୍ୟେକ ମନୁଷ୍ୟଙ୍କ ପାଇଁ ଏକ ଚେତାବନୀ ଓ ପ୍ରେରଣା ବି ହେବ। ତୁମେ ଏହି କଥାକୁ ପୁରା ଧ୍ୟାନପୂର୍ବକ ଶେଷ ଯାଏଁ ଶୁଣ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ନାରଦ, ଏହି କଥା ଗରୁଡ଼ ପୁରାଣର ଅଟେ ଓ ଏହି କଥାକୁ ଯିଏ ଅଧା ଅଧୁରା ଶୁଣିଥାଏ ତାରି ଉପରେ ଭାରି ସଙ୍କଟ ଆସିଯାଇଥାଏ, କାରଣ ଅଧା ଅଧୁରା ଜ୍ଞାନ ବିଷ ସହ ସମାନ ହୋଇଥାଏ। ଶ୍ରୀକୃଷ୍ଣ କହିଲେ, ହେ ନାରଦ, ଏହି କଳିଯୁଗ ଭରା ସଂସାରରେ ଯେଉଁ ମନୁଷ୍ୟ ଏହି କଥାକୁ ପୁରା ଧ୍ୟାନପୂର୍ବକ ଶେଷ ଯାଏଁ ଶୁଣିନେବ ଓ ବୁଝିନେବ, ତାକୁ ଏହି ସଂସାରରୁ ସବୁ ପାପକର୍ମ, କ୍ରୋଧ, ମୋହରୁ ମୁକ୍ତି ମିଳିବ। ପୁଣି ଭଗବାନ ଶ୍ରୀକୃଷ୍ଣ ନାରଦଙ୍କୁ ସେହି କଥା ଶୁଣାଇବା ଆରମ୍ଭ କଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବର୍ଷି ନାରଦ, ପ୍ରାଚୀନ ସମୟରେ ଏକ ଗ୍ରାମରେ ଗୋଟିଏ ବ୍ୟକ୍ତି ରହୁଥିଲା, ଯାହାର ନାମ ସନାତନ ଥିଲା। ସେ ବହୁତ ଧନୀ ଥିଲା, କିନ୍ତୁ ସେତିକି ହିଁ କ୍ରୂର, ସ୍ୱାର୍ଥୀ ଓ ଅଧର୍ମୀ ମଧ୍ୟ ଥିଲା। ତାରି ଜୀବନ କେବଳ ଭୋଗ ବିଳାସ ଓ ଅନ୍ୟଙ୍କୁ ନୀଚ ଦେଖାଇବାରେ ବିତାଉଥିଲା। ସନାତନର ମାତା ପିତା ବୃଦ୍ଧ ହୋଇଯାଇଥିଲେ। ସେମାନେ ନିଜର ଜୀବନ ଭରି ପରିଶ୍ରମ କରିକି ତାକୁ ସୁଖ ସୁବିଧା ଦେଇଥିଲେ, କିନ୍ତୁ ସନାତନ ନିଜର ମାତା ପିତାଙ୍କୁ ନିଜ ଜୀବନରୁ ବେଦଖଲ କରିଦେଲା। ସେ ନିଜ ମାତା ପିତାଙ୍କୁ ଘରର ଏକ କୋଣରେ ଗୋଟିଏ ପଶୁଙ୍କ ଭଳି ରଖୁଥିଲା। ସେ ତାଙ୍କୁ ଠିକରେ ଭୋଜନ ମଧ୍ୟ ଦେଉନଥିଲା, ନାହିଁ ତାଙ୍କର ଭଲ ଭାବରେ ଦେଖାଶୁଣା କରୁଥିଲା। ଗୋଟିଏ ଦିନ ତାରି ମା କାନ୍ଦି କାନ୍ଦି କହିଲା, ପୁଅ, ଆମେ ତୋତେ ପାଳିବା ପାଇଁ ନିଜ ଜୀବନର ପ୍ରତ୍ୟେକ ସୁଖର ତ୍ୟାଗ କରିଦେଲୁ, କଣ ଆଜି ଆମରି ଏହି ସ୍ଥାନ ଅଟେ? ସନାତନ କଠୋର ସ୍ୱରରେ ଉତ୍ତର ଦେଲା, ତୁମେ ଦୁଇ ଜଣ ଏବେ ମୋର କୌଣସି କାମର ନୁହଁ। ମୁଁ ତୁମରି ପାଇଁ ଆଉ ସହନ କରିପାରିବି ନାହିଁ। ଏହି ସ୍ୱଭାବ ସନାତନର କେବଳ ନିଜର ମାତା ପିତାଙ୍କ ପ୍ରତି ନୁହଁ, ବଳିକି ଅନ୍ୟଙ୍କ ପ୍ରତି ମଧ୍ୟ ନିର୍ମମ ଥିଲା। ସେ ଗରିବଙ୍କ ଶୋଷଣ କରୁଥିଲା, ନିର୍ଦ୍ଦୋଷ ପଶୁଙ୍କୁ ମାରୁଥିଲା ଓ ମିଥ୍ୟା ଛଳ କପଟରେ ନିଜର ସାମ୍ରାଜ୍ୟ ବଢ଼ାଇ ଚାଲିଲା। ତାକୁ ବିଶ୍ୱାସ ଥିଲା କି ତାର ଧନ ଓ ଶକ୍ତିର କାରଣରୁ କିଏ ତାର କିଛି ବିଗାଡ଼ି ପାରିବ ନାହିଁ। ସମୟ ବିତି ଚାଲିଲା ଓ ଗୋଟେ ଦିନ ସନାତନର ମୃତ୍ୟୁ ହୋଇଗଲା। ତାର ଆତ୍ମା ଯମଲୋକରେ ପହଞ୍ଚିଲା। ଧର୍ମରାଜ ତାର କର୍ମର ଲେଖାଯୋଖା କଲେ। ଧର୍ମରାଜ କଠୋର ସ୍ୱରରେ କହିଲେ, ସନାତନ, ତୁମରି ଜୀବନରେ ଗୋଟେ ମଧ୍ୟ ଏପରି କର୍ମ ନାହିଁ ଯାହାକୁ ପୁଣ୍ୟ କୁହାଯାଇପାରିବ। ତୁମେ କେବଳ ନିଜର ସ୍ୱାର୍ଥ ପାଇଁ ପାପ କରିଛ। ତୁମକୁ କେବଳ ନର୍କର ଭୟାନକ ଯାତନା ସହନ କରିବାକୁ ହେବ। ଏହାପରେ ତୁମେ ଏପରି ଯୋନିରେ ଜନ୍ମ ନେବାକୁ ହେବ ଯେଉଁଠାରେ କେବଳ କଷ୍ଟ ହିଁ କଷ୍ଟ ରହିଛି। ସନାତନକୁ ଯମଦୂତଙ୍କ ଦ୍ୱାରା ନରକର ବିଭିନ୍ନ କ୍ଷେତ୍ରକୁ ନିଆଗଲା। ଅଗ୍ନିକୁଣ୍ଡ, ଯେଉଁଠାରେ ତାକୁ ନିଜର ନିର୍ଦ୍ଦୋଷ ପଶୁଙ୍କୁ ହତ୍ୟାର ପାପ ପାଇଁ ଜଳାଗଲା। ପୁଣି ତାକୁ ଶିଳା ଯାତନା ଦିଆଗଲା, ଯେଉଁଠାରେ ସେ ମାତା ପିତାଙ୍କ ଅପମାନ କାରଣରୁ ତାକୁ ଲୁହାର ଶିଳାରେ ଛେଚି ଦିଆଗଲା। ପୁଣି ତାକୁ ଅନ୍ଧକାରର ଦଣ୍ଡ ଦିଆଗଲା, ଯେଉଁଠାରେ ସେ ଗରିବଙ୍କ ଶୋଷଣ କରିବା କାରଣରୁ ତାକୁ ଏକ ଘୋର ଅନ୍ଧକାରରେ ପକାଗଲା, ଯେଉଁଠାରେ ତାକୁ ଭୟ ଓ କଷ୍ଟର ଅନୁଭବ ହେଲା। ପୁଣି ଭୋକ ଶୋଷର ଦଣ୍ଡ ଦିଆଗଲା, ଯେଉଁଠାରେ ତାକୁ ଶୋଷରେ ରଖାଗଲା, କିନ୍ତୁ ତାକୁ କେବଳ ବିଷ ପିଇବା ପାଇଁ ଦିଆଗଲା। ପୁଣି ପୁନର୍ଜନ୍ମର ଚକ୍ର ଫେରି ଆସିଲା, ଯେଉଁଠାରେ ତାକୁ ନରକର ଯାତନାମାନ ସହିବା ପରେ ଧର୍ମରାଜ ଘୋଷଣା କଲେ କି ଏବେ ତୁମକୁ ନିଜର କର୍ମ ଅନୁସାରେ ପଶୁ ଯୋନିରେ ଜନ୍ମ ନେବାକୁ ହେବ। ସନାତନର ଜନ୍ମ ଏକ ଶାଗୁଣ ରୂପରେ ହେଲା। ତାକୁ ସବୁ ପଚାସଢ଼ା ମାଂସ ଖାଇବାକୁ ପଡ଼ିଲା ଓ ସେ ସର୍ବଦା ଅସୁରକ୍ଷିତ ଏବଂ ତୃଷ୍ଣାରେ ଭରି ରହିଲା। କିନ୍ତୁ ତାର କଷ୍ଟ ଏଠାରୁ ସମାପ୍ତ ହେଲା ନାହିଁ। ସେ ଆର କେତେ ଜନ୍ମ ଯାଏଁ କୀଟ, ସାପ ଓ ଅନ୍ୟାନ୍ୟ ନିମ୍ନ ଯୋନିରେ ଜନ୍ମ ନେଲା। ପୁଣି କେତେ ଯୋନିରେ ବୁଲିବା ପରେ ସନାତନର ଆତ୍ମା ପ୍ରାୟଶ୍ଚିତ କରିବାର ନିଶ୍ଚୟ କଲା। ଆର ଜନ୍ମରେ ସେ ଏକ ଗରିବ କୃଷକର ଘରେ ଜନ୍ମ ନେଲା। ସେ ନିଜ ଜୀବନକୁ ଧର୍ମ ଓ ପର ଉପକାରର ମାର୍ଗ ଉପରେ ସମର୍ପିତ କରିଦେଲା। ସେ ନିଜ ମାତା ପିତାଙ୍କ ସେବା କରୁଥିଲା।
ଅନ୍ୟଙ୍କ ସହାୟତା କରୁଥିଲା ଓ ଭଗବାନଙ୍କ ଧ୍ୟାନ କରୁଥିଲା। ପୁଣି ଗୋଟେ ଦିନ ଭଗବାନ କୃଷ୍ଣ ତାରି ସ୍ୱପ୍ନରେ ଆସି କହିଲେ, ତୁମେ ଏବେ ସଚ୍ଚା ମନରେ ପ୍ରାୟଶ୍ଚିତ କରିଛ, ତୁମର ପୁଣ୍ୟ କର୍ମ ତୁମରି ପାପକୁ ଧୋଇ ଦେଇଛି। ଏବେ ତୁମକୁ ମାନବ ଯୋନିରୁ ମୁକ୍ତିର ଅବସର ମିଳିବ। ସେବା, ସତ୍ୟ ଓ ଧର୍ମର ପାଳନ କରି ରୁହ। ବନ୍ଧୁଗଣ, ପୁଣି କଥାକୁ ସମାପ୍ତ କରି ଭଗବାନ ଶ୍ରୀକୃଷ୍ଣ ନାରଦଙ୍କୁ କହିଲେ, ହେ ନାରଦ, ଏହି ସଂସାର କର୍ମର ଦର୍ପଣ ଅଟେ। ଯିଏ ଯେପରି କରିବ ସେ ସେପରି ହିଁ ଫଳ ଭୋଗିବ। ମନୁଷ୍ୟକୁ ସର୍ବଦା ଏହା ଧ୍ୟାନ ରଖିବା ଉଚିତ କି ମାତା ପିତାଙ୍କ ସେବା, ଅନ୍ୟଙ୍କ ସହାୟତା ଓ ଈଶ୍ୱରଙ୍କ ଧ୍ୟାନ ହିଁ ସବୁଠାରୁ ବଡ଼ ଧର୍ମ ଅଟେ। ଯେଉଁ ମନୁଷ୍ୟ ନିଜ ମାତା ପିତାଙ୍କ ଅପମାନ କରିଥାଏ, ଅନ୍ୟଙ୍କୁ କଷ୍ଟ ଦେଇଥାଏ, ତାକୁ ନା କେବଳ ନରକରେ ଭୟାନକ ଯାତନା ମିଳିଥାଏ, ବଳକି ସେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଦୁଃଖ ଭୋଗିଥାଏ। କିନ୍ତୁ ଯାହାର କର୍ମ ସୁଧାର ଅଟେ, ସେହି ଚକ୍ରରୁ ମୁକ୍ତି ହୋଇପାରିବ। ଏହି ସଂସାର ଏକ ଅବସର ଅଟେ। ଧର୍ମ, ସତ୍ୟ ଓ ସେବା ହିଁ ମନୁଷ୍ୟର ଜୀବନ ଅଟେ। ମନୁଷ୍ୟକୁ ଏହା ବୁଝିବା ଆବଶ୍ୟକ କି ମୃତ୍ୟୁର ପରେ କେବଳ ତାର ଭଲ କର୍ମ ହିଁ ତାରି ସହିତ ଯାଇଥାଏ। ଗରୁଡ଼ ପୁରାଣ ଆମକୁ ଶିଖାଇଥାଏ କି ମନୁଷ୍ୟଙ୍କ ଜୀବନ ତାର ମୃତ୍ୟୁ ଓ ପୁନର୍ଜନ୍ମର କର୍ମର ଅନୁସାରେ ହୋଇଥାଏ। ଗରୁଡ଼ ପୁରାଣ ଆମକୁ କେବଳ ମୃତ୍ୟୁର ପରେ ମାର୍ଗ ବିଷୟରେ ଶିଖାଇ ନଥାଏ, ବଳକି ଏହା ବି ଶିଖାଇଥାଏ କି ବର୍ତ୍ତମାନ ଜୀବନ କିପରି ଜୀଇଁବା, ଯାହାଦ୍ୱାରା ଆମରି ଆର ଜନ୍ମ ଶ୍ରେଷ୍ଠ ଯୋନି ତଥା ମୋକ୍ଷ ଆଡ଼କୁ ଅଗ୍ରସର ହୋଇପାରିବ। ଶ୍ରୀକୃଷ୍ଣ କୁହନ୍ତି କି ପ୍ରତ୍ୟେକ ମନୁଷ୍ୟଙ୍କ ଜନ୍ମ ତାର ପଛ କର୍ମର ଅନୁସାରେ ହିଁ ତାର ଆର ଜନ୍ମ ନିଶ୍ଚୟ ହୋଇଥାଏ। ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି କି ପ୍ରତ୍ୟେକ ଜୀବ ପ୍ରାଣୀର ପୁନର୍ଜନ୍ମ ହୋଇଥାଏ ତଥା ପ୍ରତ୍ୟେକ ଜୀବ ମରିବା ପରେ ପୁଣି ଥରେ ଜନ୍ମ ନେଇଥାଏ। କିନ୍ତୁ ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟଙ୍କୁ ଏହା ଜାଣିବାର ଉତ୍ସୁକତା ମନରେ ବନି ରହିଥାଏ କି ଆମର ଆର ଜନ୍ମ କେଉଁ ଯୋନିରେ ହେବ, ମନୁଷ୍ୟର ରୂପରେ ନା ପୁଣି କୀଟପତଙ୍ଗ ନା କୁକୁର ବିଲେଇ ରୂପରେ। ଏହା ମନରେ ସର୍ବଦା ଏକ ଅସମଞ୍ଜସ ବନି ରହିଥାଏ କି ଆମେ କେଉଁ କର୍ମ କରିବା ଯାହାଦ୍ୱାରା ଆମରି ଆର ଜନ୍ମ ପୁଣି ଥରେ ମନୁଷ୍ୟର ରୂପରେ ହେବ। କିଛି ଲୋକଙ୍କ ମନରେ ଏହି ପ୍ରଶ୍ନ ମଧ୍ୟ ଉଠିଥାଏ କି ସେ ମହିଳା ରୂପରେ ଜନ୍ମ ନେବ ନା ପୁରୁଷ ରୂପରେ ନା କିନ୍ନରଙ୍କ ରୂପରେ। ଗରୁଡ଼ ପୁରାଣ କହିଥାଏ କି ଜୀବନ ଏକ ବୁଣା ଯାଇଥିବା ଫସଲ ପରି ଅଟେ। ଆପଣ ଯେପରି କ୍ଷେତରେ ମଞ୍ଜି ବୁଣିବେ, ସେପରି ହିଁ ଫଳ ମିଳିବ। ଏହି ପ୍ରକାରେ ମନୁଷ୍ୟ ଯେପରି କର୍ମ କରିଥାଏ, ସେହି ପ୍ରକାରେ ତାକୁ ଫଳର ପ୍ରାପ୍ତି ହୋଇଥାଏ। ଯଦି କୌଣସି ବ୍ୟକ୍ତି ନିଜ ଜୀବନରେ ସତ୍ୟ, ପ୍ରେମ ଓ ସେବାର ମଞ୍ଜି ବୁଣିଥାଏ, ତେବେ ତାର ଆର ଜନ୍ମ ତାର କର୍ମ ଅନୁସାରେ ଉଚ୍ଚ ଯୋନି ହେବ। ସେହି ବ୍ୟକ୍ତିର ଆର ଜନ୍ମ ଏପରି ଜନ୍ମରେ ହେବ ଯେଉଁଠାରେ ତାକୁ ସୁଖ, ସମୃଦ୍ଧି, ଶାନ୍ତିପୂର୍ଣ୍ଣ ଓ ଆଧ୍ୟାତ୍ମିକ ଶକ୍ତି ମଧ୍ୟ ପ୍ରାପ୍ତ ହେବ। କିନ୍ତୁ ଯଦି ବ୍ୟକ୍ତି ନିଜ ଜୀବନରେ ଈର୍ଷା, ହିଂସା ଓ ଲୋଭର ମଞ୍ଜି ବୁଣିଥାଏ, ତେବେ ତାକୁ ନିଜ କର୍ମର ଫଳ ନିଶ୍ଚୟ ଭୋଗିବାକୁ ପଡ଼ିବ। ଏହି କର୍ମ ମନୁଷ୍ୟର ଆର ଜନ୍ମକୁ ଅନ୍ଧକାରମୟ ବନାଇ ଦେଇଥାଏ। ସେହି ମନୁଷ୍ୟ ନିମ୍ନ ଯୋନିରେ ଜନ୍ମ ନେଇଥାଏ, ଯେପରି ପଶୁ, କୀଟ ପତଙ୍ଗ, କୁକୁର, ବିଲେଇ ରୂପରେ ଜନ୍ମ ନେଇଥାଏ। ଏହା ସହ ସେହି ମନୁଷ୍ୟର ଆତ୍ମାକୁ ନର୍କ ଆଡ଼କୁ ପ୍ରସ୍ଥାନ କରିଦେଇଥାଏ, ଯେଉଁଠାରେ ଆତ୍ମାକୁ ବିଭିନ୍ନ ଯାତନା ଦିଆଯାଇଥାଏ। ବନ୍ଧୁଗଣ, ଗରୁଡ଼ ପୁରାଣରେ ବର୍ଣ୍ଣିତ ରହିଛି କି ମୃତ୍ୟୁର କ୍ଷଣରେ ଆପଣଙ୍କ ଅନ୍ତିମ ଭାବନା ହିଁ ଆପଣଙ୍କ ଆର ଜନ୍ମକୁ ନିର୍ଦ୍ଧାରିତ କରିଥାଏ। ଯଦି ମନୁଷ୍ୟର ମରିବା ସମୟରେ ମନ ଶାନ୍ତ ଓ ଈଶ୍ୱରଙ୍କ ପ୍ରତି ସମର୍ପିତ ହୋଇଥାଏ, ତେବେ ଆତ୍ମା ଉଚ୍ଚ ଲୋକକୁ ଯାଇଥାଏ। ଯଦି ମନୁଷ୍ୟର ମରିବା ସମୟରେ ମନ ଅସ୍ଥିର ଓ ସାଂସାରିକ ଇଚ୍ଛାରେ ଫସି ରହିଥାଏ, ତେବେ ଆତ୍ମାକୁ ପୁନର୍ଜନ୍ମର ଚକ୍ରରେ ଫେରିବାକୁ ପଡ଼ିଥାଏ। ଗରୁଡ଼ ପୁରାଣ ଆମକୁ ଏହା ବି କହିଥାଏ କି ଆତ୍ମାର ପୁନର୍ଜନ୍ମର ଉଦ୍ଦେଶ୍ୟ ଆତ୍ମାକୁ ଶୁଦ୍ଧ କରିବା ହୋଇଥାଏ। ଆତ୍ମା ବାରମ୍ବାର ଜନ୍ମ ଏହି କାରଣରୁ ନେଇଥାଏ, ଯାହାଦ୍ୱାରା ସେ ନିଜ କର୍ମର ଫଳ ଭୋଗିପାରିବ ଓ ଈଶ୍ୱରଙ୍କ ଆଡ଼କୁ ଯାଇପାରିବ। ବନ୍ଧୁଗଣ, ଯେଉଁ ମନୁଷ୍ୟ ଜନ୍ମ ନେଇଥାଏ ତାର ମୃତ୍ୟୁ ଅବଶ୍ୟ ହୋଇଥାଏ। ଯଦି ମନୁଷ୍ୟ ନିଜ ଜୀବନରେ ଭଲ କର୍ମ କରିଛି, ତେବେ ସେ ଉଚ୍ଚ ଯୋନିରେ ଜନ୍ମ ନେଇଥାଏ। ଯଦି ମନୁଷ୍ୟ ପାପ କର୍ମ କରିଛି, ତେବେ ତାକୁ ନିମ୍ନ ଯୋନିରେ ତଥା ଦୁଃଖଦ ଜୀବନର ସାମ୍ନା କରିବାକୁ ପଡ଼ିଥାଏ। ଏହା କର୍ମର ଆଧାର ଉପରେ ହୋଇଥାଏ। ମନୁଷ୍ୟ ଯେଉଁ ବି ଭଲ କିମ୍ବା ଖରାପ କର୍ମ କରିଥାଏ, ତାହା ଏକ ଅଦୃଶ୍ୟ ଉର୍ଜାର ରୂପରେ ତାରି ସହିତ ରହିଥାଏ। ମୃତ୍ୟୁ ପରେ ଆତ୍ମା ନିଜର କର୍ମର ଆଧାର ଉପରେ ଆର ଯୋନି ବା ଜୀବନର ରଚନା କରିଥାଏ। ଗରୁଡ଼ ପୁରାଣ ଅନୁସାରେ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ଏହି ପାଞ୍ଚ ପାପ ଭୁଲରେ ମଧ୍ୟ ନ କରିବା ଆବଶ୍ୟକ, ଯାହାକୁ ଯଦି ମନୁଷ୍ୟ ଭୁଲରେ ମଧ୍ୟ କରିଥାଏ, ତେବେ ତାର ଆର ଜନ୍ମ ନିମ୍ନ ଯୋନିରେ ହୋଇଥାଏ, ଯେପରି କୀଟପତଙ୍ଗ ଓ ବିଲେଇ ରୂପରେ ଜନ୍ମ ନେଇଥାଏ। ପ୍ରଥମ, ମାତା ପିତାଙ୍କ ଅପମାନ ଓ ଅନାଦର। ବନ୍ଧୁଗଣ, ଯେଉଁ ବ୍ୟକ୍ତି ନିଜ ମାତା ପିତାଙ୍କ ଅପମାନ କରିଥାଏ କିମ୍ବା ତାଙ୍କରି ସେବା କରିନଥାଏ ଓ ତାଙ୍କୁ କଷ୍ଟ ପହଞ୍ଚାଇଥାଏ, ତାର ଆର ଜନ୍ମ ଅତ୍ୟନ୍ତ ନିମ୍ନ ଯୋନିରେ ଜନ୍ମ ନେବାକୁ ପଡ଼ିଥାଏ, ଯେପରି ସାପ, ବିଛା କିମ୍ବା ଅନ୍ୟ ଡରାବନା ଜୀବ ରୂପରେ। ସେହି ମନୁଷ୍ୟ ନିଜ କୁକର୍ମର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଗରୁଡ଼ ପୁରାଣରେ କୁହାଯାଇଛି କି ମାତା ପିତାଙ୍କ ଚରଣରେ ହିଁ ସ୍ୱର୍ଗ ରହିଛି, ତାଙ୍କରି ସେବା ହିଁ ସବୁଠାରୁ ବଡ଼ ପୁଣ୍ୟ ଅଟେ। ଦ୍ୱିତୀୟ, ଅହଙ୍କାର ଓ ଅଭିମାନ। ବନ୍ଧୁଗଣ, ଯଦି କୌଣସି ଅହଙ୍କାର ବ୍ୟକ୍ତି ଅନ୍ୟକୁ ନୀଚ ଦେଖିଥାଏ, ଓ ଅନ୍ୟକୁ ଅନାଦର କରିଥାଏ ଓ ନିଜକୁ ନିଜେ ବଡ଼ ଭାବିଥାଏ, ତେବେ ତାର ଆର ଜନ୍ମ କୌଣସି ଏପରି ଯୋନିରେ ଜନ୍ମ ମିଳିଥାଏ ଯେଉଁଠାରେ ତାକୁ ଅପମାନିତ ଜୀବନ ଜୀଇଁବାକୁ ପଡ଼ିଥାଏ, ଯେପରି କୁକୁର, ଗଧ ରୂପରେ। ଅହଙ୍କାର ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ଗରୁଡ଼ ପୁରାଣରେ କୁହାଯାଇଛି କି ଅହଙ୍କାରୀ ମନୁଷ୍ୟକୁ ମୋକ୍ଷର ପ୍ରାପ୍ତି ହୋଇନଥାଏ। ତୃତୀୟ, ମିଥ୍ୟା ଓ ଧୋକା। ଯେଉଁ ବ୍ୟକ୍ତି ମିଛ କହିଥାଏ ଓ ଅନ୍ୟକୁ ଧୋକା ଦେଇଥାଏ, ତାକୁ ଏପରି ଜୀବନରେ ରଖାଯାଇଥାଏ ଯେଉଁଠାରେ ତାକୁ ସ୍ୱୟଂ ଧୋକା ଓ ଅପମାନର ସାମ୍ନା କରିବାକୁ ପଡ଼ିଥାଏ। ଏପରି ଲୋକଙ୍କ ମୃତ୍ୟୁ ପରେ କଷ୍ଟ ସହିଥାଏ ଓ ଶୁଆ କିମ୍ବା ଅନ୍ୟ ବୁଲୁଥିବା ପକ୍ଷୀଙ୍କ ଯୋନିରେ ଜନ୍ମ ନେଇଥାଏ। ଚତୁର୍ଥ, ଚୋରି କିମ୍ବା ଛଳ। ଯେଉଁ ବ୍ୟକ୍ତି ଚୋରି ଓ ଛଳ ଦ୍ୱାରା କାହାର ଧନ ଅର୍ଜିତ କରିଥାଏ ଓ କାହା ସହ ବିଶ୍ୱାସଘାତକ କରିଥାଏ ଏବଂ ତାର ହୃଦୟକୁ ଆଘାତ କରିଥାଏ, ତେବେ ସେହି ବ୍ୟକ୍ତିକୁ ଆର ଜନ୍ମରେ ନିର୍ଦ୍ଧନତା ଓ ଅପମାନର ଜୀବନ ଜୀଇଁବାକୁ ପଡ଼ିଥାଏ। ତାକୁ ମୂଷା, ଗଧିଆ ରୂପରେ ଜନ୍ମ ନେଇଥାଏ। ଆମେ ମହାଭାରତ ଅନୁସାରେ ଇମାନଦାରୀ ଓ ସତ୍ୟର ପାଳନ କରିବା ଉଚିତ। ପଞ୍ଚମ, ସ୍ୱାର୍ଥ ଓ ଲୋଭ। ଯେଉଁ ବ୍ୟକ୍ତି ଲୋଭ ସ୍ୱାର୍ଥ କରିଥାଏ, ତାକୁ ଆର ଜନ୍ମରେ ଏପରି ଜୀବନ ଜୀଇଁବାକୁ ପଡ଼ିଥାଏ ଯେଉଁଠାରେ ତାକୁ ନିଜର ଇଚ୍ଛା ଗୁଡ଼ିକର ପୂର୍ତ୍ତି ପାଇଁ ବହୁ ପରିଶ୍ରମ କରିବାକୁ ପଡ଼ିଥାଏ। ଆର ଜନ୍ମରେ ବ୍ୟକ୍ତି ଏପରି ଯୋନିରେ ଜନ୍ମ ନେଇଥାଏ ଯେଉଁଠାରେ ସେ ସର୍ବଦା ଭୋକ, ଶୋଷ, ଅସନ୍ତୁଷ୍ଟ ରହିଥାଏ, ଯେପରି ଘୁଷୁରୀ ଓ କାଉ ରୂପରେ ଜନ୍ମ ହୋଇଥାଏ। ବନ୍ଧୁଗଣ, ଗୀତାରେ କୁହାଯାଇଛି କି ଲୋଭ ବିନାଶର କାରଣ ଅଟେ। ମନୁଷ୍ୟର କର୍ମ ହିଁ ତାର ଆର ଜୀବନକୁ ନିଶ୍ଚୟ କରିଥାଏ। ମନୁଷ୍ୟକୁ ଭଲ କର୍ମ ମୋକ୍ଷ ଆଡ଼କୁ ନେଇଯାଇଥାଏ, ଖରାପ କର୍ମ ତାକୁ ନିମ୍ନ ଯୋନିରେ ଜନ୍ମ ନେବା ପାଇଁ ବାଧ୍ୟ କରିଥାଏ। ଅତଃ ଆମେ ସର୍ବଦା ଧର୍ମ, ସତ୍ୟ ଓ ପରୋପକାରର ପାଳନ କରିବା ଆବଶ୍ୟକ। ନିଜ ଜୀବନକୁ ସତ୍ମାର୍ଗ ଆଡ଼କୁ ନେବା ଆବଶ୍ୟକ। ଗରୁଡ଼ ପୁରାଣ ଏହା ଶିଖାଇଥାଏ କି ମୃତ୍ୟୁ ପରେ ଜୀବନ ଆମରି କର୍ମର ଫଳ ଅଟେ। ନିଜ ଜୀବନରେ ଧର୍ମ, ସତ୍ୟ ଓ ପରୋପକାରର ପାଳନ କରିବା ହିଁ ସବୁଠାରୁ ବଡ଼ କର୍ତ୍ତବ୍ୟ ଅଟେ। ଆତ୍ମାର ମୁକ୍ତି ଓ ଆର ଜନ୍ମରେ ଉଚ୍ଚ ଯୋନି ପ୍ରାପ୍ତ କରିବା ପାଇଁ ମନୁଷ୍ୟ ନିଜ କର୍ମକୁ ଧ୍ୟାନରେ ରଖିବା ଆବଶ୍ୟକ। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କଥାଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀ କୃଷ୍ଣା ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।